ସ୍ପିକର ମ୍ୟାଡ଼ାମ, ବାଙ୍ଗରିପୋଷି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବାଙ୍ଗରିପୋଷି, କୁଳିଅଣା, ସମାଖୁଣ୍ଡା ବ୍ଲକରେ 2024 ମସିହା ଜୁନ୍ ମାସ ଶେଷ ସୁଦ୍ଧା କରାଯାଇଥିବା ଜଳସେଚନର ବ୍ୟବସ୍ଥା ବିବରଣୀ ପରିଶିଷ୍ଟ କରେ ସଂଲଗ୍ନ କରାଯାଇଛି ଏବଂ ଏହି ବାଙ୍ଗରିପୋଷି ନିର୍ବାଚନ ମଣ୍ଡଳୀରେ ତିନିଟି ବ୍ଲକ ଅଛି ଏବଂ ଏହି ବ୍ଲକରେ ଆମର ଜଳସେଚନର ଇରିଗେସନ୍ ପୋଟେନ୍ସିଆଲ ପାଖାପାଖି ଅନ୍ ଆନ୍ ଏଭାରେଜ୍ 74%ର ଡାଟା ମୋ ପାଖରେ ଯାହା ହସ୍ତଗତ ଅଛି। ଏଠାରେ ପ୍ରବାହିତ କ୍ଷୁଦ୍ର ନଦୀ, ଝରଣା, ପ୍ରାକୃତିକ ନାଳରେ ଜଳସେଚନ ବ୍ୟବସ୍ଥାକୁ ତ୍ୱରାନ୍ୱିତ କରିବା ପାଇଁ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରାଯାଇଛି। କ୍ଷୁଦ୍ର ଜଳସେଚନ ସଂସ୍ଥା ଦ୍ୱାରା ଏହି ନିର୍ବାଚନ ମଣ୍ଡଳୀରେ ଅଧିକ ଜଳସେଚନ ସୁବିଧା ସୃଷ୍ଟି କରିବା ନିମନ୍ତେ ଛଅ ଗୋଟି ନୂତନ ଆଡ଼ିବନ୍ଧ ନିର୍ମାଣ ଅଛି। ଏହାଦ୍ୱାରା ପ୍ରାୟ 229 ହେକ୍ଟର ଚାଷ ଜମିକୁ ଜଳସେଚନ ସୁବିଧା କରାଯାଇପାରିବ। ପୁନଶ୍ଚ ଆଉ ଛଅ ଗୋଟି ନୂତନ ଆଡ଼ିବନ୍ଧ ନିର୍ମାଣ କରିବା ପାଇଁ ପଦକ୍ଷେପ ନିଆଯାଇଛି ଓ ଏହାଦ୍ୱାରା ଅଧିକ 154 ହେକ୍ଟର ଚାଷ ଜମି ସେଚ ସାମର୍ଥ୍ୟ ସୃଷ୍ଟି କରାଯାଇପାରିବ। ଏହାର ଏକ ବିବରଣୀ ଏଥିସହିତ ପରିଶିଷ୍ଟ ଖରେ ସଂଲଗ୍ନ କରାଯାଇଛି। ଏହି ନିର୍ବାଚନ ମଣ୍ଡଳୀର ଦୁଇ ଗୋଟି ନୂତନ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ଯଥା ବରମଇଲା ଏବଂ କୁଆଁର ମୁଣ୍ଡିଆ ନିର୍ମାଣ କରିବା ପାଇଁ ଟିଏସିର ଅନୁମୋଦନ ଲାଭ କରିଛି ଏବଂ ସର୍ଭେ ଏବଂ ଇନଭେଷ୍ଟିଗେସନ କାର୍ଯ୍ୟ ଓ ଏହାର ଡିଜାଇନ କରାଯାଉଅଛି। ଉକ୍ତ ଦୁଇ ଗୋଟି ପ୍ରକଳ୍ପ ନିର୍ମାଣ ପାଇଁ ପଦକ୍ଷେପ ନିଆଯିବ ଓ ଏହାଦ୍ୱାରା 604 ହେକ୍ଟର ଚାଷ ଜମିକୁ ଜଳସେଚନର ସୁବିଧା ପ୍ରଦାନ କରାଯାଇପାରିବ। ସେହିପରି ଉଠା ଜଳସେଚନ ନିୟମ ମାଧ୍ୟମରେ ବିଭିନ୍ନ ଜଳ ଉତ୍ସକୁ ଆଧାର କରି 17ଟି ପ୍ରକଳ୍ପ ସ୍ଥାପନ ନିମନ୍ତେ କାର୍ଯ୍ୟ ଜାରି ରହିଛି। ଏହି କାର୍ଯ୍ୟଗୁଡ଼ିକ ମାର୍ଚ୍ଚ 2025 ସୁଦ୍ଧା କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ଏହାଦ୍ୱାରା ଅଧିକ ପ୍ରାୟ 316 ହେକ୍ଟର ଚାଷ ଜମିକୁ ଜଳସେଚନର ସୁବିଧା କରାଯାଇପାରିବ। ପୁନଶ୍ଚ ଏହି ନିର୍ବାଚନ ମଣ୍ଡଳୀର ନିଗମ 54 ଗୋଟି ନୂତନ ପ୍ରକଳ୍ପ କାର୍ଯ୍ୟ ହାତକୁ ନିଆଯାଇଛି, ଯାହାକୁ କାର୍ଯ୍ୟକାରୀ କରି ଆର୍ଥିକ ବର୍ଷ 2024-25 ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏହାଦ୍ୱାରା ଅଧିକ 373 ହେକ୍ଟର ଚାଷ ଜମିକୁ ଜଳସେଚନର ସୁବିଧା କରାଯାଇପାରିବ। ଏହାର ଏକ ବିବରଣୀ ପରିଶିଷ୍ଟ ଗରେ ସଂଲଗ୍ନ କରାଯାଇଛି। ଜଳସେଚନର ଅଭିବୃଦ୍ଧି ନିମନ୍ତେ ବୁଢ଼ାବଳଙ୍ଗ ବ୍ୟାରେଜ, ଲିଙ୍କ ଚେନାଲ, କାଁସପାଲ ଅନ୍ତଃପ୍ରବାହୀ ଜଳଭଣ୍ଡାର ଠାରୁ ସୁବର୍ଣ୍ଣରେଖା ମୁଖ୍ୟ କେନାଲ, କାଁସପାଲ ଅନ୍ତଃ ନଦୀ ଜଳାଶ୍ରୟ ପ୍ରକଳ୍ପ ଆଦି କରାଯିବା ନିମନ୍ତେ ଯୋଜନା କରାଯାଇଛି। ଏହାର ଏକ ବିବରଣୀ ଅବଶିଷ୍ଟ ଘରେ ସଂଲଗ୍ନ କରାଯାଇଛି।
ମାନ୍ୟବର ବାଚସ୍ପତି ମହୋଦୟ, ମୁଁ ଆପଣଙ୍କ ମାଧ୍ୟମରେ ଜାଣିବା ପାଇଁ ଚାହୁଁଛି, ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀରେ ପ୍ରବାହିତ ହେଉଥିବା କ୍ଷୁଦ୍ର ନଦୀ, ଝରଣା ତଥା ଜଳସ୍ରୋତ ସବୁ ଚିହ୍ନଟ ହେଇଛି କି? ଜଳ ସଙ୍କଟ ଦୂର କରିବା ପାଇଁ ଜଳ ସଂରକ୍ଷଣ ନିମନ୍ତେ କ'ଣ ପଦକ୍ଷେପ ନିଆଯାଇଛି ଏବଂ କ୍ଷୁଦ୍ର ମଧ୍ୟମ ଜଳସେଚନ ପ୍ରକଳ୍ପ ଏବଂ ଚେକ୍ ଡ୍ୟାମ୍ ନିମନ୍ତେ ଆଉ କ'ଣ ସବୁ ପ୍ରସ୍ତାବ ରହିଛି?
ମାନ୍ୟବର ସ୍ପିକର ମ୍ୟାଡ଼ାମ, ଏଇ ମାନ୍ୟବର ବିଧାୟକା ଯେଉଁ ପ୍ରଶ୍ନଟି କରିଛନ୍ତି, ଏଥିରେ ଆମେ ସେ ଛଅ ଗୋଟି ଚେକ୍ ଡ୍ୟାମ୍ ଏବେ ସୁଦ୍ଧା ଆମର କାର୍ଯ୍ୟକାରୀ ହେଉଛି ଏବଂ ଏହି ଅଞ୍ଚଳରେ ଅଧିକ ଜଳସେଚନର ବ୍ୟବସ୍ଥା କରିବା ପାଇଁ ଆମେ ବୁଢ଼ାବଳଙ୍ଗ ଲିଙ୍କ କେନାଲ ଆଉ କାଁସପାଲରେ ର ତିନିଟି ପ୍ରୋଜେକ୍ଟର କାର୍ଯ୍ୟକାରୀ କରିବା ପାଇଁ ଯାଉଛୁ।
93ତମ ବୈଷୟିକ ପରାମର୍ଶଦାତା କେନ୍ଦ୍ରର ଜଳ ଆୟୋଗର ଦ୍ୱାରା 8/2/2018 ଅନୁମୋଦନ ପ୍ରାପ୍ତ ହେଇଛି ବୁଢ଼ାବଳଙ୍ଗ ବ୍ୟାରେଜ ପାଇଁ ଏବଂ ଲିଙ୍କ କେନାଲ କାଁସପାଲ ଅନ୍ତଃପ୍ରବାହ ଜଳପ୍ରବାହ ସୁବର୍ଣ୍ଣରେଖା ମୁଖ୍ୟ କେନାଲର ସର୍ଭେ କାମ ଚାଲିଛି ଏବଂ କାଁସପାଲ ଅନ୍ତର୍ଗତ ISS ଷ୍ଟୋରେଜର ଏକଳ୍ପ ଦ୍ୱିତୀୟ ପର୍ଯ୍ୟାୟ ତାଲିକା ଅନୁମୋଦନ ପ୍ରାପ୍ତ ହୋଇଛି। ଏହାର ଅକ୍ଷ ଚୂଡ଼ାନ୍ତ ହୋଇଛି। ବର୍ତ୍ତମାନ ଏହାର ଜଳ ବୈଜ୍ଞାନିକର ଅନୁଧ୍ୟାନ ଚାଲୁଅଛି। ଧନ୍ୟବାଦ।
ଏ ଗୃହର କାର୍ଯ୍ୟ ଆସନ୍ତା 11 ଘଟିକା 30 ମିନିଟ୍ ପର୍ଯ୍ୟନ୍ତ ମୁଲତବୀ ରହିଲା।
ଆଜି ଦିନ 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ସିଧା ଚିତ୍ର ଆପଣମାନେ ଦେଖିପାରୁଥିଲେ, ଗୃହ ଆରମ୍ଭରୁ ଆଜି ହୋହାଲ୍ଲା ହଙ୍ଗାମା ଦେଖିବାକୁ ମିଳିଥିଲା। ଚିକିଟି ମଦମୃତ୍ୟୁ ମାମଲାରେ ବିଧାନସଭାରେ ଆଜି ମଧ୍ୟ ହଙ୍ଗାମା ହୋଇଛି। ପ୍ରଶ୍ନକାଳ ଆରମ୍ଭରୁ ହୋହାଲ୍ଲା ଦେଖିବାକୁ ମିଳିଥିଲା। ବିଜେଡି ଏବଂ କଂଗ୍ରେସ ଗୃହରେ ହଟ୍ଟଗୋଳ କରିଥିଲେ। ଆଉ ଏହାପରେ ଗୃହକୁ 11:30 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ତେବେ ବିଧାନସଭା ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନର ଆଜି ତୃତୀୟ ଦିନ ଏବଂ ଗୃହ କାର୍ଯ୍ୟ ଆରମ୍ଭରୁ ହିଁ ହୋହାଲ୍ଲା ହଙ୍ଗାମା ଦେଖିବାକୁ ମିଳିଥିଲା। ଚିକିଟି ମଦ ମୃତ୍ୟୁକୁ ନେଇ ଗୃହ ସରଗରମ ହୋଇଥିଲା ଏବଂ ଯଦିଓ ଆଜି ଅନେକ ବିଭାଗର ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନକାଳ ଥିଲା, କିନ୍ତୁ ଆରମ୍ଭରୁ ହିଁ ହୋହାଲ୍ଲା ହଙ୍ଗାମା ହୋଇଥିବା ଦେଖିବାକୁ ମିଳିଛି ଏବଂ ଏହାପରେ ବାଚସ୍ପତି ଗୃହକୁ 11:30 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି। ସିଧା ଚିତ୍ର ବିଧାନସଭାରୁ ଆପଣମାନେ ଦେଖିପାରୁଛନ୍ତି। ଚିନ୍ମୟ ମହାପାତ୍ର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଚିନ୍ମୟ, ଆରମ୍ଭରୁ ଗୃହରେ ହୋହାଲ୍ଲା ହଙ୍ଗାମା ଦେଖିବାକୁ ମିଳିଛି ଚିକିଟି ମଦମୃତ୍ୟୁ ମାମଲାକୁ ନେଇକି ଏବଂ ଯାହାକୁ ନେଇ 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି।
ଦେଖିବେ, ପ୍ରଶ୍ନକାଳ ଆରମ୍ଭ ହେବା କ୍ଷଣିକି ଦୁଇ ବିରୋଧୀ ବିଜେଡି ଏବଂ କଂଗ୍ରେସ ଦୁଇଟି ପ୍ରସଙ୍ଗକୁ ନେଇକି ଗୃହ ମଧ୍ୟଭାଗକୁ ଆସିଥିଲେ, ହଟ୍ଟଗୋଳ କରିଥିଲେ ଏବଂ ଚେୟାରକୁ ପ୍ରଶ୍ନ ପଚାରିଥିଲେ। ମୁଖ୍ୟ ବିରୋଧୀ ବିଜେଡି ପ୍ରଶ୍ନ କରିଥିଲା ଯେମିତି ଚିକିଟିରେ ଯେଉଁଭଳି ଭାବରେ ବିଷାକ୍ତ ମଦ ପିଇ ଦୁଇ ଜଣଙ୍କର ମୃତ୍ୟୁବରଣ ହେଇଛି ଏବଂ 23ରୁ ଅଧିକ ଲୋକ ଯେଉଁଭଳି ଭାବରେ ଅସୁସ୍ଥ ହେଇଛନ୍ତି ଏବଂ ଜୀବନ ସହିତ ସଂଗ୍ରାମ କରୁଛନ୍ତି, ରାଜ୍ୟ ସରକାର ଯେଉଁଭଳି ଭାବରେ ବିଷାକ୍ତ ମଦକୁ ଖେଳାଇଛନ୍ତି ରାଜ୍ୟ ସାରା ଏବଂ ମଦ ବେପାରୀଙ୍କୁ ପ୍ରୋତ୍ସାହନ ଦଉଛନ୍ତି, ତେଣୁ ତୁରନ୍ତ ଯୋଉମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଯେହେତୁ ଅବକାରୀ ବିଭାଗ ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ, ତେଣୁ ଅବକାରୀ ମନ୍ତ୍ରୀ ଯିଏ ଅଛନ୍ତି ତୁରନ୍ତ ତାଙ୍କ ପଦରୁ ଇସ୍ତଫା ଦେବା ପାଇଁ ବିଜେଡିର ସମସ୍ତ ବିଧାୟକ ମାନେ ଗୃହ ମଧ୍ୟକୁ ଆସିକି ଚେୟାର ପାଖରେ ଦାବି କରିଥିଲେ ଏବଂ ଗୋଟିଏ ଦାବି କରିଥିଲେ ଯେ ଅବକାରୀ ବିଭାଗ ଯୋଉଭଳି ଭାବରେ ଅବକାରୀ ବିଭାଗ ଅବହେଳା ଯୋଗୁଁ ଯୋଉଭଳି ଭାବରେ ଦୁଇ ଜଣଙ୍କର ଜୀବନ ଯାଇଛି, ତେଣୁ ତୁରନ୍ତ ଅବକାରୀ ମନ୍ତ୍ରୀ ତାଙ୍କ ପଦରୁ ଇସ୍ତଫା ଦେବା ପାଇଁ ଦାବି କରିଛି ବିଜେଡି। ବିଜେଡିର ବିଧାୟକ ମାନେ ଗୃହ ମଧ୍ୟକୁ ଆସିକି ହଟ୍ଟଗୋଳ ଏବଂ ହୋହାଲ୍ଲା କରିଥିଲେ। ସେହିପରି ଭାବରେ ଯଦି ଦେଖିବେ, କଂଗ୍ରେସର ବିଧାୟକ ମାନେ ସମସ୍ତେ ଗୃହ ମଧ୍ୟକୁ ଆସିଥିଲେ। ଯୋଉଭଳିଆ ଭାବରେ ଇଡି ବର୍ତ୍ତମାନ କେନ୍ଦ୍ର ସରକାର ହାତ ବାରିସି ସାଜିଛି ଏବଂ ଇଡି ଯୋଉଭଳିଆ ଭାବରେ ରାଜନୈତିକ ଆକ୍ରୋଶ ରଖି କାର୍ଯ୍ୟକ୍ରମ କରୁଛି, ତାକୁ ବିରୋଧ କରିକି କଂଗ୍ରେସର ବିଧାୟକ ମାନେ ଗୃହ ମଧ୍ୟକୁ ଆସିଥିଲେ, ପୋଡିୟମ ଉପରକୁ ଚଢିବାକୁ ଚେଷ୍ଟା କରିଥିଲେ ଏବଂ ହଟ୍ଟଗୋଳ ମଧ୍ୟ କରିଥିଲେ। ଏବଂ ଯଦି ଦେଖାଯିବ, ପ୍ରଶ୍ନକାଳ ଆରମ୍ଭ ହେବା କିଣିକି ଜଳସମ୍ପଦ ବିଭାଗର ଯୋଉ ପ୍ରଶ୍ନ ଥିଲା, ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ସଂସଦୀୟ ବ୍ୟାପାର ମନ୍ତ୍ରୀ ଯଦି ଦେଖିବେ ମୁକେଶ ମହାଲିଙ୍ଗ ସେ ଉତ୍ତର ରଖୁଥିଲେ, କିନ୍ତୁ ଦୁଇ ବିରୋଧୀ ଯେହେତୁ ଦୁଇଟି ପ୍ରସଙ୍ଗରେ ସରକାରଙ୍କୁ ଘେରିଥିଲେ, ହଟ୍ଟଗୋଳ କରିଥିଲେ, ତେଣୁ ବାଧ୍ୟ ହୋଇକି ଗୃହ ମାତ୍ର 5 ମିନିଟ ଭିତରେ ଗୃହକୁ 11:30 ପର୍ଯ୍ୟନ୍ତ ମୁଲତବୀ କରିଛନ୍ତି ବାଚସ୍ପତି।
ନିହାତି, କିନ୍ତୁ ଚିନ୍ମୟ, ବଡ଼ କଥା ହେଉଛି କି ଯେତେବେଳେ ଇଏ ମଦ ମୃତ୍ୟୁ ମାମଲା ରାଜ୍ୟରେ ଗୋଟେ ବଡ଼ ପ୍ରସଙ୍ଗ ହେଇକି ମୁଣ୍ଡ ଟେକିଛି, କିନ୍ତୁ ଏହାର ଭିତରେ ରାଜ୍ୟ ସରକାର ନୀରବଦ୍ରଷ୍ଟା ପାଲଟିବା କେତେ ବଡ଼ ଦୁର୍ଭାଗ୍ୟଜନକ କଥା।
ଦେଖନ୍ତୁ, କାଲି ମଧ୍ୟ ବିଜେଡି ଅଭିଯୋଗ ଆଣିଥିଲା, ଯୋଉମାନେ ସେଠି ଦେଶୀ ମଦ କାରବାର କରୁଛନ୍ତି ସମସ୍ତେ ବିଜେପି ନେତାଙ୍କ ଲିଙ୍କରେ ଅଛନ୍ତି ଏବଂ ବିଜେପି ନେତାଙ୍କ ପ୍ରୋତ୍ସାହନରେ ମଦ ବେପାରୀ ମାନେ ସେଠି ମଦ ବିକ୍ରି କରୁଛନ୍ତି, ବେଆଇନ ଭାବେ ବିକ୍ରି କରୁଛନ୍ତି ଏବଂ ଯୋଉ ବିଷାକ୍ତ ମଦ ପିଇକି ଆଜି ଗଞ୍ଜାମ ଜିଲ୍ଲାର ଚିକିଟି ଅଞ୍ଚଳରେ ଯଦି ଦେଖିବେ ଦୁଇ ଜଣ ମୃତ୍ୟୁବରଣ କରିଛନ୍ତି ଏବଂ 23ରୁ ଅଧିକ ଅସୁସ୍ଥ ହୋଇଯାଉଛି। ଏ ଅଭିଯୋଗ ଉଭୟ ବିଜେଡି ଏବଂ କଂଗ୍ରେସ ଏ ଅଭିଯୋଗ ଆଣିଛନ୍ତି ଶାସକ ଦଳ ବିରୁଦ୍ଧରେ। ଏବଂ ଶାସକ ଦଳ ବିରୁଦ୍ଧରେ ଆପଣ ଜାଣିଥିବେ ଯେ ଅବକାରୀ ମନ୍ତ୍ରୀ ମଧ୍ୟ କାଲି କହିଥିଲେ ଯିଏ ବି ଏଥିରେ ସମ୍ପୃକ୍ତ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ଯୋଉମାନେ ଏଥିରେ ଅଛନ୍ତି, ଯୋଉମାନଙ୍କ ପ୍ରୋତ୍ସାହନରେ ମଦ ବେପାରୀ ମାନେ ଆଜି ବିଷାକ୍ତ ମଦ ଖେଳାଇଲେ ଏବଂ ବିଷାକ୍ତ ମଦ ପିଇକି ଲୋକଙ୍କର ଜୀବନ ଗଲା, ତେଣୁ ଅବକାରୀ ବିଭାଗ ସମ୍ପୂର୍ଣ୍ଣ ଭାବରେ ଏଥିରେ ଫେଲ ହେଇଛି। ତେଣୁ ଅବକାରୀ ମନ୍ତ୍ରୀ ତୁରନ୍ତ ଇସ୍ତଫା ଦେବା ପାଇଁ ବିଜେଡିର ବିଧାୟକ ମାନେ ଦାବି କରୁଛନ୍ତି। କାରଣ ଅବକାରୀ ମନ୍ତ୍ରୀ ଯେତେବେଳେ ଇସ୍ତଫା ଦେବେ, ତାର ଗୋଟେ ନିରପେକ୍ଷ ତଦନ୍ତ କରାଯିବ ଏବଂ ନିରପେକ୍ଷ ତଦନ୍ତ ହେଇକି ଉଚ୍ଚସ୍ତରୀୟ ତଦନ୍ତ ହେଲେ ପ୍ରକୃତ ଘଟଣା ସାମ୍ନାକୁ ଆସିବ ଏବଂ ଆଗାମୀ ଦିନରେ ଯେମିତି ଏଭଳି ଘଟଣାର ପୁନରାବୃତ୍ତି ନହବ, ତାକୁ ଗୁରୁତ୍ୱ ଦେଇକି ବିଜୁ ଜନତା ଦଳ ଏ ଗୃହରେ ଏ ପ୍ରସଙ୍ଗକୁ ଉଠଉଛି। ଗୁରୁତର ପ୍ରସଙ୍ଗ, ତେଣୁ ଏଇ ପ୍ରସଙ୍ଗ ଉପରେ ଆଗେ ଆଲୋଚନା ହେବା ଦରକାର ଏବଂ ଏଇ ପ୍ରସଙ୍ଗକୁ ନେଇକି ଯୋଉ ଡିମାଣ୍ଡ କରୁଛନ୍ତି ସେମାନେ, ଯେହେତୁ ଆପଣ ଜାଣିଥିବେ ଯେ ବିଜୁ ଜନତା ଦଳ ବିରୋଧୀ ଦଳରେ ରହିଛି ଏବଂ ଲୋକଙ୍କ ସ୍ୱର ସାଜିବ। 51 ଜଣ ବିଧାୟକ ନିର୍ବାଚିତ ହେଇକି ଆସିଛନ୍ତି। ବିଜୁ ଜନତା ଦଳ ଆଭିମୁଖ୍ୟ ହଉଛି ଓଡ଼ିଶାବାସୀଙ୍କ ସୁଖ ଦୁଃଖରେ ସାଥୀ ହେବା। ଯେହେତୁ ଓଡ଼ିଶାବାସୀ ଲୋକଙ୍କର ପରିବାର ଉଜୁଡି ଯାଇଛି, 2 ଜଣ ମରିଯାଇଛନ୍ତି ବିଷାକ୍ତ ମଦ ପିଇକି ଏବଂ ତାଙ୍କ ପରିବାରର କଥା କିଏ ଚିନ୍ତା କରୁ? ଆଗାମୀ ଦିନ ଯଦି ଏଭଳି ଘଟଣାର ପୁନରାବୃତ୍ତି ହୁଏ, ଅନେକ ଲୋକଙ୍କର ଜୀବନ ଯିବ। ତେଣୁ ଏଥିରୁ ସତର୍କ କରିବା ପାଇଁ ସରକାରଙ୍କୁ ଏଭଳି ପ୍ରତିବାଦ ବିଧାନସଭାରୁ ହିଁ ବିଜୁ ଜନତା ଦଳ ଦୃଢ ପ୍ରତିବାଦ କରିଛି ଏବଂ ଅବକାରୀ ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି।
ନିହାତି, କିନ୍ତୁ ବଡ଼ କଥା ହେଉଛି ଯେତେବେଳେ ଏ ଘଟଣାକୁ ନେଇକି ସାରା ରାଜ୍ୟରେ ଗୋଟେ ତୁମ୍ବି ତୁଫାନ ଦେଖିବାକୁ ମିଳିଲାଣି, ଗତକାଲି ମଧ୍ୟ ଆମେ ଶୁଣୁଥିଲୁ କଂଗ୍ରେସର ଯିଏ ଅଛନ୍ତି ବିଧାୟକ ତାରାପ୍ରସାଦ ବାହିନୀପତି, ତାଙ୍କର ମଧ୍ୟ କହିବା କଥା କି କେବଳ ଯେ ଦୋଷୀକୁ ବାହାର କରିବା, ଜେଲ ଦଣ୍ଡ ଦେବା ଇଏ କାର୍ଯ୍ୟାନୁଷ୍ଠାନ ନୁହଁ, ଯେଉଁମାନଙ୍କର ମଧ୍ୟ ଏ ଘଟଣାରେ ସମ୍ପୃକ୍ତି ରହୁଛି ସମସ୍ତଙ୍କ ବିରୋଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହୁଛି ରାଜ୍ୟ ସରକାରଙ୍କର।
ଦେଖନ୍ତୁ, ପ୍ରଥମ କଥା ହଉଛି ଯୋଉ ବିଷାକ୍ତ ମଦ ବା ଯୋଉମାନେ ଦେଶୀ ମଦ ଯୋଉମାନେ ଭାଟି କରିଛନ୍ତି, ବେଆଇନ ଭାବରେ ବିକୁଛନ୍ତି, ଏକଥା କାହିଁକି ସରକାର ଜାଣିପାରିଲେ ନାହିଁ? ସରକାର, ନୂଆ ସରକାର 2 ମାସ ହେଲାଣି ସରକାର ଗଠନ କରିଛନ୍ତି, ବିଭିନ୍ନ ପଦକ୍ଷେପ ନେଉଛନ୍ତି, ମନ୍ତ୍ରୀମାନେ ବିଭିନ୍ନ ଘୋଷଣା କରୁଛନ୍ତି, ଗ୍ରାଉଣ୍ଡକୁ ଯାଉଛନ୍ତି, ବହୁତ କଥା ବାହାଦୁରୀ କଥା ମଧ୍ୟ କହୁଛନ୍ତି। କିନ୍ତୁ ଯେତେବେଳେ ଅବହେଳା ଯୋଗୁଁ 2 ଜଣ ଲୋକ ବିଷାକ୍ତ ମଦ ପିଇକି ମରିଯାଉଛନ୍ତି, ସେତେବେଳେ କାହିଁକି ସେ ନେଇକି ପଦକ୍ଷେପ ନିଆଯାଏନି? ଯେତେବେଳେ ନିରୀହ ଦେଖିବେ ଚିକିଟିର ଯୋଉ ପରିବାରର ଯୋଉ ମରିଛନ୍ତି ଯୋଉ 2 ଜଣ, ସେମାନଙ୍କ ପରିବାର ଲୋକ ଯୋଉ ଭଳି ଭାବରେ ହଇରାଣ ହଉଛନ୍ତି, ସେମାନେ ପରିବାର ଲୋକଙ୍କର ସଂସାର ଯେମିତି ଭାବରେ ଉଜୁଡି ଯାଇଛି ଏବଂ ଆପଣ ଜାଣିଥିବେ 23 ଜଣ ଅସୁସ୍ଥ ହେଇକି ରହିଛନ୍ତି। ପ୍ରଥମେ ଏ ଘଟଣାକୁ ଆପଣ ଜାଣିଥିବେ, ଯେତେବେଳେ ଜଣଙ୍କର ପ୍ରଥମେ ମୃତ୍ୟୁ ହେଲା, ତାଙ୍କୁ କିଭଳି ଭାବରେ ଲୁଚିବା ପାଇଁ ବା ଘଣ୍ଟ ଘୋଡାଇବା ପାଇଁ ଚେଷ୍ଟା କରାଗଲା। ଏ ସବୁ ପଛରେ କାହାର ହାତ ଅଛି ଏବଂ କାହିଁକି ସରକାର ଏଥିପ୍ରତି ଦୃଢ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି? ଏବଂ ଏଥିରେ ଯେଉଁ କଥା ବିରୋଧୀ ଅଭିଯୋଗ କରୁଛନ୍ତି କଂଗ୍ରେସ ଆଉ ବିଜେଡି, ଏକଥା ସତ କି? ଏକଥା ସତ କି ଯେ ବିଜେପିର ନେତାଙ୍କର ପ୍ରୋତ୍ସାହନରେ ସେଇ ମଦ ଭାଟି ଗୁଡିକ ଚାଲୁଥିଲା ଏବଂ ସେଇ ମଦ ଭାଟି ଚାଲୁଥିବାରୁ ସରକାର ତାକୁ ଘଣ୍ଟ ଘୋଡେଇବାକୁ ଚେଷ୍ଟା କରୁଛନ୍ତି କି? ତେଣୁକରି ଏସବୁ କଥାକୁ ଅଭିଯୋଗ କରିକି ବିରୋଧୀ ବିଜେଡି ଦାବି କରିଛି ଯେ ଅବକାରୀ ମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅନ୍ତୁ ତାଙ୍କ ପଦରୁ, କାରଣ ତାଙ୍କ ସମୟରେ ଏଇ ମଦମୃତ୍ୟୁ ହେଇଛି। କାରଣ ଆପଣ ଦେଖିଥିବେ ଯେତେବେଳେ ଅନେକ ସମୟରେ ପୂର୍ବରୁ ମଧ୍ୟ ଦେଖାଯାଇଛି, ଯେତେବେଳେ ଶାସକ ଦଳରେ ମଧ୍ୟ ବିଜୁ ଜନତା ଦଳ ଥିଲା ବା ଜନତା ଦଳ ଥିଲା ବା କଂଗ୍ରେସ ଥିଲା, ଯେତେବେଳେ ସାଧାରଣ ଲୋକଙ୍କର ମୃତ୍ୟୁବରଣ ଘଟେ ଏବଂ ଯୋଉଥିରେ ସରକାରଙ୍କ ବିଫଳତା ଯୋଗୁଁ ଯେତେବେଳେ ଜଣେ ନିରୀହ ଲୋକର ଜୀବନ ଯାଏ, ସେତେବେଳେ ବିଭାଗୀୟ ମନ୍ତ୍ରୀଙ୍କ ଇସ୍ତଫା ଦାବି ହେଇଛି ଏବଂ କିଛି ମନ୍ତ୍ରୀ ମଧ୍ୟ ଆପଣ ଜାଣିଥିବେ କାଳନ୍ଦୀ, ସ୍ୱର୍ଗତ କାଳନ୍ଦୀ ବେହେରା ମଧ୍ୟ ସେ ସମୟରେ ଇସ୍ତଫା ଦେଇଥିଲେ। ତେଣୁ ଅନେକ କଥା ରହିଛି ଯୋଉଟା କି ମୁଖ୍ୟ ମୁଦ୍ଦା କରିଛି ଆଜି ବିଜୁ ଜନତା ଦଳ ଏବଂ ଦାବି କରିଛି ଯେ ତୁରନ୍ତ ଅବକାରୀ ମନ୍ତ୍ରୀ ତାଙ୍କ ପଦରୁ ଇସ୍ତଫା ଦିଅନ୍ତୁ ଏବଂ ଯୋଉମାନେ ଦୋଷୀ ଏବଂ ଯୋଉମାନେ ଏଇ ଲିଙ୍କରେ ରହିଛନ୍ତି, ବିଷାକ୍ତ ମଦ କାରବାରରେ ଯୋଉମାନେ ପ୍ରୋତ୍ସାହନ ଦଉଛନ୍ତି, ତାଙ୍କୁ ଧରନ୍ତୁ, ବାନ୍ଧନ୍ତୁ।
ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କ ସୂଚନା ପାଇଁ। ଚିନ୍ମୟ ମହାପାତ୍ର ଭୁବନେଶ୍ୱର ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ମଦମୃତ୍ୟୁକୁ ନେଇ ଗୃହ ଆଜି ମୁଲତବୀ ହୋଇଛି। ଦିନ 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି।